ବଡ଼ଦାଣ୍ଡ ସ୍ଥିତ ଭକ୍ତ ସାଲବେଗ ପୀଠ ପରିସରରେ ଆମେ ଶ୍ରୀକ୍ଷେତ୍ର ବାସୀ ଅନୁଷ୍ଠାନ ପକ୍ଷରୁ ସାହିଜାତର ପରମ୍ପରା ଓ ତାର ପ୍ରତୀକ ନିଶାଣକୁ ନେଇ ମଞ୍ଚାସୀନ ଶ୍ରୀକ୍ଷେତ୍ର ପାଇକ ଆଖଡ଼ା ଓସ୍ତାଦ ଗୁରୁ ଶ୍ରୀଧର ସାମନ୍ତରାୟ କହିଥିଲେ, ନିଶାଣ ହେଉଛି ଐତିହ୍ୟର ଚିହ୍ନ, ନିଷ୍ଠା ଓ ବୀରତ୍ୱ ଓ ତ୍ୟାଗର ପରିଚୟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ତଥା ଶ୍ରୀକ୍ଷେତ୍ର ପ୍ରତି ଜାଗା ଆଖଡ଼ାରେ ରହିଥିବା ଅତୁଳନୀୟ ଅବଦାନର ଗାଥା ବଖାଣୁଛି ନିଶାଣ। ନିଶାଣ ହେଉଛି ଆଖଡ଼ାର ଗର୍ବ ଓ ଗୌରବର ପ୍ରତୀକ। ସାହିଜାତର ମେଢ଼ ଆଗରେ ସର୍ବପ୍ରଥମେ ନିଶାଣକୁ ବ୍ୟବହାର କରାଯାଇଥାଏ। ଏହି ପରମ୍ପରା ସଂସ୍କୃତି ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ କୁନି କଳାକାର ଅର୍ପିତା ପ୍ରିୟଦର୍ଶିନୀ ଏବଂ ବାଲିସାହିର ଅଭୟ କୁମାର ଦାସଙ୍କୁ ଚଳିତ ବର୍ଷ ସାହିଯାତ୍ରାରେ ଉତ୍କର୍ଷ କଳା ପ୍ରଦର୍ଶନ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ସାହିଯାତର ସଂସ୍କୃତି ଓ ପରମ୍ପରାକୁ ନିଜ କ୍ୟାମେରାରେ ଫଟୋ ଭିଡିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମ ଜରିଆରେ ସର୍ବଶ୍ରୀ ସୁବ୍ରତ ସାହୁ, ଶୁଭ ସଂକଳ୍ପ ରଥ ଓ ରୋହିତ କୁମାର ଦ୍ୱାରା ପ୍ରଚାର ପ୍ରସାର ଦିଗରେ ଗୁରୁଦାୟିତ୍ୱ ବହନ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶଙ୍କର ପଣ୍ଡା କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରିଥିବା ବେଳେ ଅନୁଷ୍ଠାନ ସଦସ୍ୟ ସୁକାନ୍ତ ପଣ୍ଡା, ବ୍ରଜକିଶୋର ସାହୁ, ଦୀପକ ପଣ୍ଡା ଓ ସତ୍ୟନାରାୟଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଘରର ବି ଗୋଟେ ଆମ ନିଜ ଘରର ଏଇଟା ପରମ୍ପରା କହିଲେ ଆମେ ଅତ୍ୟୁକ୍ତି ହେବନି। ଆମ ବାପ ଥିଲେ, ଆମ ଜେଜେ ବି ଥିଲେ ମାଧବ ସାନ୍ତରା, ଯିଏକି ତରୱାଲ ଫରୱାଲ ସବୁ ପାଇଛନ୍ତି, ମାନେ ବ୍ରିଟିଶ ଅମଳରୁ ଆମେ ସବୁ ପୁରସ୍କାର ପତ୍ର ହେଇଛୁ। ଶ୍ରୀଜୀଉଙ୍କ ଚାରିବାଡ଼ା ଖଣ୍ଡାୟତ ଜାତି ସଂଘ ବୋଲି ଆମର ସ୍ୱତନ୍ତ୍ର ଅଛି। ବର୍ତ୍ତମାନ ଆମେ ଏଇ ପରମ୍ପରାଟାକୁ ଜାବଡ଼ିକରି ଆମରି ଭିତରେ ଗଲା। ଇଏ ଆମ କଥା କହିଲି। ସାହିଜାତ ଆମଠୁ ପ୍ରାୟ ଲୋକ ଶିଖନ୍ତି, ଆମେ ପ୍ରାୟ ଲୋକଙ୍କୁ ବି ଶିକ୍ଷା କରୁ, ଶିକ୍ଷା ଦେଉ। ଆମ ପିଲାମାନଙ୍କୁ ଆମେ ତାକୁ ଏହା କରୁ, ସବୁ ପ୍ରକାର ପିଲାମାନେ ସେମାନେ କରି ଚାଲିଥିଲେ। ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ଆମ ସାହିଯାତ୍ରା ଆମର କମ୍ପ୍ଲିଟ୍ ଥିଲା, କିଛି ଅସୁବିଧା ନଥିଲା। ଆମେ ସାହିଯାତ୍ରା କରୁଥିଲୁ। ଏ ନିଶାନା ଫିଶାନା ଭଲ ମନ୍ଦ ଯେଉଁଗୁଡ଼ାକ ଆବିଷ୍କାର, କାରଣ ଇଏ ହେଉଛି ଜଗନ୍ନାଥଙ୍କ ପରମ୍ପରା। ଜଗନ୍ନାଥଙ୍କୁ ନେଇକରି ବର୍ତ୍ତମାନ ସାହିଯାତର ଆଉ ଅନ୍ୟ କିଛି ନାହିଁ। ମହାପ୍ରଭୁଙ୍କୁ ଛାଡ଼ିଦେଲେ କେବଳ ବଠା ସେ ଚାରି ଦିଅଙ୍କୁ ନେଇକରି ଆଉ ମାନେ ତାଙ୍କର ପରମ୍ପରା, ତାଙ୍କ କଳାରେ ଆମ ସାହିଯାତ ଏହା। ତା ଦେହରେ ପଟା ଗୋଟେ ଜିନିଷ ଆମ ଘର ଭିତରେ ସେ ପଟାଟି, ଯେଉଁ ପଟାଟି ବୁଲିବୁ ତା ଦେହରେ 64 ଢାଲପା। 64 ଢାଲପା କହିଲେ, ଢାଲପା କ'ଣ ବୋଲି କହିଲେ ଲୋକ ବୁଝିପାରିବେନି।
ମୋ ନାଁ ଅର୍ପିତା ପ୍ରିୟଦର୍ଶିନୀ। ମୁଁ ହେଉଛି ଫାର୍ଷ୍ଟ ଟାଇମ୍ ଏବେ ମେଢ଼ ବନ୍ଦେଇଛି।
ଫାର୍ଷ୍ଟ ଟାଇମ୍ ମେଢ଼ ବନ୍ଦେଇଛ?
ଆଜ୍ଞା।
କିଏ କହିଥିଲେ ମେଢ଼ ବନ୍ଦେଇବା ପାଇଁ? କେମିତି ଇନ୍ସପାୟାର ହେଇଥିଲ?
ମୋ ବାପାଙ୍କ ନାଁ ରଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ମୋ ବାପା କହିଲେ ତୁ ମେଢ଼ ବନ୍ଦେଇବୁ ବୋଲି। ମୁଁ କ'ଣ କହିଲି, ମୁଁ କହିଲି ହଁ ବୋଲିକା। ସେଥିପାଇଁକା ବାପା ମେଢ଼ ବନ୍ଦେଇଲେ।
କେତେ ଖୁସି ଲାଗୁଛି ମେଢ଼ ବନ୍ଦେଇକି?
ମୋତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି। ଆଗକୁ ଏମିତି ରହିବ, ମେଢ଼ ବନ୍ଦେଇବ ଆଗକୁ?
ଆଜ୍ଞା।
ହଁ, ଧନ୍ୟବାଦ।
ଇଚ୍ଛା ଥିଲା ଯେ ବାବାଙ୍କ ନାଁ ରଖିବେ ବୋଲି, ସେଥିପାଇଁ ବାଗୁଡ଼ି ଖେଳ କରିଥିଲେ। ବାଗୁଡ଼ି ଖେଳ।
ଆଉ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଥିଲେ, ଯେଉଁମାନଙ୍କୁ କ୍ୟାପଚର୍ କରିବା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଗହଳି ଭିତରେ। ତ ସେମାନଙ୍କୁ କ୍ୟାପଚର୍ କରିକି ଆଉ ସେମାନଙ୍କୁ ନେଇକି ଆପଣଙ୍କ ପାଖରେ ପହଞ୍ଚେଇବା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା।
ମୋତେ ଭାରି ଭଲ ଲାଗେ ଖାଇବା ଦେଖିବା। ତ ସୁଟ୍ ବି କରିବାକୁ ଭାରି ଇଚ୍ଛା ଥିଲା। 2 ଦିନ 3ଟା ସେମାନେ ବୁଲିଛୁ ସୁଟ୍ କରିବା ପାଇଁ। ତ ଖାଇବା ତ ଯେଉଁ ମାହୋଲଟା ପୁରା ନାଚୁଛନ୍ତି, ମାନେ ନାଚ ଗୀତ ଅଛନ୍ତି, କରୁଛନ୍ତି, ତ ପୁରା ଗୋଟେ ଅଲଗା ସେ ଅନୁଭବଟା ପୁରା ଅଲଗା ଥିଲା ଆମ ପାଇଁ। ଆଉ ତାକୁ ସୁଟ୍ କରିବା ଗୋଟେ ଅଲଗା ଅନୁଭବ। ବହୁତ ଖୁସି ଲାଗିଲା। ଲୋକ ଦେଖିଲେ, ଲୋକ ବହୁତ ପ୍ରେଜ୍ ବି କଲେ ଆମକୁ ଯେ ପୁରୀରେ ଏମିତି ଗୋଟେ କଲଚର ଆଜି ପର୍ଯ୍ୟନ୍ତ ଚାଲିଅଛି, ଇଏ ହେଉଛି ବହୁତ ଖୁସି।
ବହୁତ ନିଆରା ପରମ୍ପରା। ଆଉ ଆମେ ବହୁତ ବହୁତ 2-3 ବର୍ଷ ହେବ କରୋନା ଯୋଗୁଁ ଆମେ ତ କିଛି ସୁଟ୍ ଫୁଟ୍ ହେରିକା କରୁନଥିଲୁ କି ଏତେ ବାହାରେ ତାକୁ କିଛି ପ୍ରଚାର କରିପାରୁନଥିଲୁ। ତ 2 ବର୍ଷ ପରେ ସାହିଯାତ ହେଇଥିବାରୁ ଆମେ ବହୁତ 2-3ଟା ରାତି ବୁଲିକି ଅନିଦ୍ରା ରହିକି ଆମେ କ୍ୟାମେରାରେ ତାକୁ ବହୁତ କ୍ୟାପଚର୍ କରିଥିଲୁ। ଚାରିଆଡ଼ୁ ଆମେ ତାକୁ କ୍ୟାପଚର୍ କରିଥିଲୁ ଆଉ ବହୁତ ବଢ଼ିଆ ଲାଗିଥିଲା ରାତି ସାରା ଅନିଦ୍ରା ରହିକି। ଆଉ ବହୁତ ବଢ଼ିଆ ବଢ଼ିଆ ଫଟୋ, ଭିଡ଼ିଓ ଏବଂ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ଚାରିଆଡ଼େ ଆମେ ଅପଲୋଡ଼ କରିଥିଲୁ।
ଶ୍ରୀକ୍ଷେତ୍ର ଅନୁଷ୍ଠାନରୁ। ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଆମର ସାହିଜାତ ପୁରୀରେ ରହିଛି, ଯେଉଁଟାକି ଶ୍ରୀକ୍ଷେତ୍ରର ଐତିହ୍ୟ, ସଂସ୍କୃତି, ପରମ୍ପରାର ବାର୍ତ୍ତାବହ କରୁଛି, ସେଇଟା ଆଗକୁ କିପରି ପ୍ରଚାର ପ୍ରସାର ହୋଇପାରିବ, ଯେଉଁ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଯେଉଁଟାକି କୌଣସି ସ୍ଥାନରେ ମଧ୍ୟ ନାହିଁ, ଯେଉଁଥିପାଇଁ ଆମେମାନେ ଗର୍ବିତ, ତ ଆଗକୁ ସେମିତି ସେ ପୌରାଣିକ ପରମ୍ପରା କେମିତି ରହିପାରିବ, ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ଆଜି ଆଲୋଚନା କରାଯାଇଥିଲା ଆଜି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଗ୍ରାସ ନ୍ୟୁଜ୍।